ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଜିର ଦିନଟି କେମିତି କ'ଣ କଟୁଛି। ମୋ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କୁ କହିବି କିଛି ମୋ ଫ୍ୟାମିଲି ବିଷୟରେ। ଚାଲନ୍ତୁ, ଆଜି ମୋ ଫ୍ୟାମିଲି ବିଷୟରେ କିଛି ଜାଣିବା। ମୋ ଫ୍ୟାମିଲି କହିଲେ ଆମେ ମୋ ଶାଶୁଙ୍କର ଦୁଇ ଝିଅ, ଦୁଇ ଜଣ ପୁଅ। ଦୁଇ ଝିଅ ମ୍ୟାରେଜ୍ କରିଯାଇଛନ୍ତି ଆଉ ବଡ଼ ପୁଅ ବୋହୂ ସବୁ ବାହାରେ ରହୁଛନ୍ତି। ଆମେ ଘରେ ଗାଁରେ ରହୁଛୁ। ଆମେ ଶାଶୁ, ଶ୍ୱଶୁର, ମୋ ସ୍ୱାମୀ, ମୁଁ, ମୋର ଦୁଇ ପୁଅ, ଏତିକି ଆମର ଏବେ ରହୁଛୁ। ସେ ସବୁ ବାହାରେ ରହୁଛନ୍ତି। ଆଉ ଆମର ତ ଛୋଟ ପରିବାର, ସୁଖୀ ପରିବାର। ମୋ ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ସକାଳର କାମ ସବୁ ସରିଗଲାଣି ଆଉ ସକାଳୁ ମୁଁ କିଛି ଭିଡ଼ିଓ ବି କରିନି। ସକାଳୁ ତ ଟିକେ ଜଲ୍ଦିରେ କାମ କରିବାକୁ ପଡ଼େ, କାହିଁକିନା ପୁଅ ସ୍କୁଲ ଯିବ, ଇଏ ବି ତାଙ୍କର ବାହାରିକି ଯିବେ। ଆଉ ତ ସେଥିପାଇଁ ମୁଁ ଭାବିଲି ସବୁ କାମ ସାରିଦିଏ, ବସିକି ଭିଡ଼ିଓ ବନେଇବି। ଆଉ ଏବେ ସବୁ କାମ ସରିଯାଇଛି ଆଉ ଏବେ ବସିଛି। ଇଏ ତାଙ୍କର ବାହାରିଲେ ଏବେ କର୍ମକ୍ଷେତ୍ରକୁ।
ତାକୁ ଖୋଲିକି ଆସିବେ ବଜାରରେ।
ହଁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଜିର ରୋଷେଇ କ'ଣ, ଆସନ୍ତୁ ଦେଖିବା। ଆଜି ହେଲା ଏଠି ପୋଟଳ ତରକାରୀ କରିବି। ଏଠି ପୋଟଳଟାକୁ ବସେଇ ଦେଇଛି, ଭାଜୁଛି। ଏଠି ଡାଲି ବସିଛି। ଏଇଟା ହେଲା ମୁଁ ଧୋଇକି କାଟିକି ରଖିଥିଲି ହେଲା ଆମର ପୋଟଳ ଆଉ ଭେଣ୍ଡି ଆଳୁକୁ। ଏଇଟା ଗୋଟେ ଚିପ୍ସ କରିବି। ଏଇଟା ପୁଅର କାଟିକି ରଖିଛି, ସିଝା ହେବ। ଆଉ ପୋଟଳ ତରକାରୀ ପାଇଁ ମୁଁ କାଟିକି ରଖିଦେଇଛି ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, କାଜୁ ପେଷ୍ଟ ଦେଇକି ତରକାରୀ ଆଜି କରିବି। ଚାଲନ୍ତୁ, ମୁଁ ରୋଷେଇ କରିସାରେ ଆପଣମାନଙ୍କୁ ଦେଖାଉଛି। ରୋଷେଇ କରିସାରିଲା ପରେ ମୁଁ ଯେତେବେଳେ ଚିପ୍ସଟା କରିବି, ଦେଖେଇବି ଆପଣଙ୍କୁ ମୁଁ ସେଇ ଚିପ୍ସଟା କେମିତି ବନଉଛି। ଚାଲନ୍ତୁ, ଭଜା ହେଇଯାଉଛି, ତରକାରୀ ବସେଇବା। ଦେଖିବା ମୁଁ ଏବେ କେମିତି ତରକାରୀ କରୁଛି, ଦେଖନ୍ତୁ। ତେଲ ପକେଇଦେବା। ପିଆଜ ପକେଇଦେବା। ପୋଟଳ ଆଳୁ ତରକାରୀରେ କାଜୁ ପେଷ୍ଟ ଦେଇକି ରାନ୍ଧିବେ, ବହୁତ ଟେଷ୍ଟ ଲାଗିବ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଯାଉ। ପିଆଜ ବ୍ରାଉନ୍ କଲର୍ ଆମର ହେଇଗଲାଣି। ଗ୍ୟାସର ଫ୍ଲେମ୍ ଟିକେ ଲୋ କରିଦେଇକି ଆମେ ଲଙ୍କା ଗୁଣ୍ଡ ପକେଇଦେବା। ତେଲରେ ଟିକେ ଲଙ୍କା ଗୁଣ୍ଡ ଦେଲେ ଟିକେ କଲର୍ ଭଲ ଲାଗିବ। ଏବେ ମସଲା ପକେଇଦେବା। ଅଦା ରସୁଣ ପେଷ୍ଟ, ମସଲାକୁ ଭଲ ଭାବରେ କଷିଦେବା। ଟିକେ ଜଲଜିରା ପକେଇଦେବା। ଆମର ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ କାଜୁ ପେଷ୍ଟ ପକେଇଦେବା।
ଆସିଲା ବେଳେ ତାକୁ ଭୋକ ଲାଗିଲାଣି, ବିସ୍କୁଟ ପାଣି ଖାଇବ। ଖାଇଦେ ବିସ୍କୁଟ ପାଣି। ସେଟା କିଏ ବାନ୍ଧିଦେଲା? ଜେଜେମା ବାନ୍ଧିଦେଲେ? ସୂତା ବାନ୍ଧିଦେଲେ। ତୋ ଟିଫିନ ସବୁ ଖାଇ ଦେଇଥିଲୁ ନା ସ୍କୁଲରେ? ତାକୁ ତମ ସ୍କୁଲରେ କି ପ୍ରାର୍ଥନା ବୋଲା ହଉଛି ଶିଖିଛୁ? ବୋଲି ପାରିବୁ? ବୋଲିଲୁ ଗୋଟେ ପ୍ରାର୍ଥନା, ଠିଆ ହେଇକି ବୋଲିବୁ।
ଜନଗଣ ମନ ପୁରା ବୁଲି ବୁଲି ଗାଁଛି, ଗାଁଛି।
ହଁ, ଗାଉନୁ, ବୋଲିଲୁ ଦେଖିବା।
ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ବନ୍ଦେ ସିନ୍ଧୁ ଗୁଜୁରାଟ ଉତ୍କଳ ବୀର, ତବ ଶୁଭ ନାଗେ ଜଗେ ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା, ବନ୍ଦେ ସିନ୍ଧୁ ଗୁଜୁରାଟ।
ଜନଗଣ ମନ ଅଧି ଭୁଲ କହିଦେଲୁ ଟିକେ।
ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ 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 ହେ ସାଧନ।
ଗୁଡ ବୟ, ତୁ ଶିଖି ଯାଇଛି ପୁରା। ଆଉ ସବୁ ଛୁଆ ଶିଖିଛନ୍ତି ନା ପ୍ରାର୍ଥନା? ଶିଖିନାହାନ୍ତି?
ମାମା, ଆଗେ ସେଟା ସାବଧାନ ଜାତୀୟ ସ୍ଲୋଗାନ ସୁର କର, ଜନଗଣ ମନ।
ଓହୋ, ଏଇଭଳିଆ ବୋଲନ୍ତି?
ଆଗେ ଗୋଟେ ସାବଧାନ ଜାତୀୟ ସ୍ଲୋଗାନ ସୁର କର, ଜନଗଣ ମନ ଅଧିନାୟକ ଜୟ ହେ।
ଆଉ ପୁରା ଶିଖି ଯାଇଛି ପ୍ରାର୍ଥନା। ଆଉ କଣ ସବୁ ଶିଖିଛୁ କହିଲୁ ଟିକେ? ତମ ସ୍କୁଲରେ ସବୁ ଗୁରୁମା ସବୁ ଅଛନ୍ତି, କେତେ ଜଣ ଗୁରୁମା ଅଛନ୍ତି କହିଲୁ?
ଏକ 15 ଜଣ।
15 ଜଣ। ଆଉ ଟିକେ ତାଙ୍କ ନାଁ କହିଲୁ ଟିକେ।
ରୀନା ଗୁରୁମା, ଦୀପାଞ୍ଜଳି ଗୁରୁମା, ସଲନ ଗୁରୁମା, ଚିନୁ ଗୁରୁମା।
ଆଉ ନା ଜାଣିନୁ? ଆଉ ତୋର କୋଉ ଗୁରୁମା ସବୁଠୁ ବେଶୀ ଭଲ, ତତେ ଭଲ ଲାଗେ? କୋଉ ଗୁରୁମାକୁ ହଁ ବେଶୀ ଭଲ ପାଉ ତୁ?
ରୀନା ଗୁରୁମା।
ଓ, ସିଏ ତମ କ୍ଲାସ ଟିଚର ନା ରୀନା ଗୁରୁମା?
ସିଏ ସବୁବେଳେ ଆଗେ ଆସିକି ପଢେଇବେ।
ହଁ, ସେ କ୍ଲାସ ଟିଚର ଆଗେ ଆସିକି ପଢେଇବେ।
ଆଗେ କେତେବେଳେ ଆଗେ, କେତେବେଳେ ଆଗେ ପଢେଇବେ।
ଆଉ ତୁ ସେଇ ଯୋଉ ଗୀତଟା ଶିଖିଥିଲୁ ଯୋଉ ସାହିତ୍ୟ ବହିରେ, ସେ ଯୋଉ ଖରା ମା ଖରେଇ ଦେ, ସେ ଗୀତଟା ଶିଖିଛୁ?
ଖରା ମା ଖରେଇ ଦେ, ଜହ୍ନ କାଟି ଘୁରେଇ ଦେ, ଜରବେର କଟେଇ ଦେ, ବାବା ତ ହଟେଇ ଦେ, ଖରାକୁ ଟିକେ ଦେଖେଇ ଦେ, ଧାନ ଚାଉଳ ଶୁଖେଇ ଦେ, ଗଛ ପତ୍ର ଖେଳେଇ ଦେ, ଦାଣ୍ଡ ମତେ
ଦାଣ୍ଡରେ ମତେ ଖେଳେଇ ଦେ।
ଦାଣ୍ଡ ମତେ ଖେଳେଇ ଦେ। ନା, ଗଛ ପତ୍ର ଜଳେଇ ଦେ, ଭୁଲ।
ଭୁଲ। ଆଉ ଶିଖି ଯାଇଛୁ ଆଉ।
ଏଇଟା ମୁଁ ଖାଏ।
ଗଲୁ, ଟାଟା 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 ଟାଟା। ଆମର ବି ଖିଆପିଆ ସରିଗଲା, ଏବେ ଟିକେ ରେଷ୍ଟ ନବା। ଶୋଇବା ନା ଗେଲୁ? ଗେଲୁ ଶୋଇବା ନା? ଗେଲୁ ଶୋଇବ ନା? ଏଇ ନାଣ୍ଡୁ ଶୋଇବ? କି ହସଲ ବାବା! ଶୋଇବୁ ନା ଗେଲୁ? ଗେଲୁ, ତ ମୁଣ୍ଡ କାଇଁ ଦେଖେଇଲୁ? ଏ ଗେଲୁ, ଗେଲୁ, ତ ମୁଣ୍ଡ କାଇଁ ଦେଖେଇଲୁ? ମୁଣ୍ଡ କାଇଁ? ଏ ତ ଚୁଟି କିଏ ନେଇଗଲା? ଏଇ ଗେଲୁ, ଏଇ ଗେଲୁ, ତ ଚୁଟି କିଏ ନେଇଗଲା? ଚୁଟି କିଏ ନେଇଗଲା? କିଏ ନେଇଗଲା ତୋ ଚୁଟି ଟିକେ କହିଦେଲୁ ବାବା। ମୋବାଇଲ ନବୁ? ମୋବାଇଲ ଧରିବୁ? ଅନଉଛି କଣ କହିବ ସେ। ଯିବ ଯିବ ତମ କତିକି। ଖୁମ୍ପୁରେଇ ହବ ଆଉ ଖୁମ୍ପୁରେଇବ ଟିକେ। ସେଟା କାଇଁ ଧରୁଛ ତମ ଘରେ?
ଲେଖିବୁ, ସିଏ ହିସାବ କରିଦବ, ତାକୁ ଦିଅ। ଆସିବୁନି ମୋ କତିକି ଆସିବୁନି। ବାବା, ସିଏ ଲେଖିଦବ। ତାକୁ ଦିଅ, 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 ଦିଅ। ହଁ। ବାବା ଠିଆ ହେଇ ପଇଲା, ଲେଖିବ। ଏମିତି ଲେଖନ୍ତି? ବାବା, ସିଏ ଶିଖେଇଦବ ତମ ଲେଖା। ଓଇ ଗେଲୁ, ଏଇଭଳିଆ ଲେଖା ହୁଏ? ବାବା ବାବା, ପିଟିବ ଗେଲୁ, ପିଟିବ।
ପାଟିରେ ଖାନା, ପାଟିରେ ଖାଆନ୍ତିନି। ଏଇଟା ଲେଖନ୍ତି, ଏଇଭଳି ଲେଖନ୍ତି।
ମାଡ଼ ଖା, ଖାଅ ମାଡ଼। ଠିକ ହେଇଛି, ଠିକ ହେଇଛି, ଠିକ ହେଇଛି। ଖା ମାଡ଼।
ଗାରେଇଲା କି ଏଇଠି? ଏଇଠି କିଏ ଗାରେଇଲା ଆମର? ଏଇଠି କିଏ ଗାରେଇଛି? ଦେଖା, ଲେଖିଦେବା ତା ହାତରେ ବି ରିଟୁ। କଣ ରିଟୁ? ରିଟୁ ର ହାତରେ ଲେଖିବେ ର।
ଏଇରେ, ତୋ ନାଁ ଲେଖା ହେଇଗଲା ନା?